ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସର୍ବୋପରି କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଜି ରହିଛି କୁଇଜ୍ ପ୍ରଶ୍ନ ଉତ୍ତର ଆଉ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ କିଭଳି ପ୍ରତିକୂଳ ପରିବେଶ ମଧ୍ୟରେ ଯାତ୍ରା ପ୍ରେକ୍ଷାଳୟ ପୂର୍ଣ୍ଣ ମାତ୍ରାରେ ଭରପୁର ମନୋରଞ୍ଜନର ସୁଯୋଗ ଦେଇଛି ଯାତ୍ରା ଦର୍ଶକମାନଙ୍କୁ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ସୀମିତ ସଂଖ୍ୟକ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଲମ୍ଫ ମାରିଛନ୍ତି, ସମସ୍ତେ ପ୍ରାୟ ବ୍ୟବସାୟିକ ଦୃଷ୍ଟିକୋଣରୁ ବହୁତ ଆଗରେ ରହିଅଛନ୍ତି। ଯାତ୍ରା ପ୍ରେମୀ ଦର୍ଶକମାନଙ୍କର ଭରପୁର, ଯାହାକୁ କୁହନ୍ତି ସମର୍ଥନ, ଯାତ୍ରା ଅନୁଷ୍ଠାନମାନଙ୍କୁ ମିଳୁଛି। ସମସ୍ତ ଯାତ୍ରା ଅନୁଷ୍ଠାନ ଯେଉଁ ସ୍ଥାନରେ ବି ଯାତ୍ରା ପରିବେଷଣ କରୁଥାନ୍ତୁ ନା କାହିଁକି, ପୂର୍ଣ୍ଣ ପ୍ରେକ୍ଷାଳୟରେ ଯାତ୍ରା ଆଗେଇ ଚାଲିଛି। ଯାହା ଯାତ୍ରା କଳାକାରମାନଙ୍କ ପାଇଁ, ଯାତ୍ରା କମିଟି ପାଇଁ ଆଉ ଯାତ୍ରା ପ୍ରଯୋଜକମାନଙ୍କ ପାଇଁ ଏକ ଖୁସିର ଖବର। ଏବେ ଆସନ୍ତୁ ଯିବା ଆମର କୁଇଜ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଗତ ଶୁକ୍ରବାର ଦିନ ଆମର ପ୍ରଶ୍ନ ଥିଲା, ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ରସରାଜ ମଣିଭଦ୍ର ବିଶ୍ୱାଳ, ତାଙ୍କ କଣ୍ଠସ୍ୱରକୁ ଅବିକଳ ନକଲ କରି ବର୍ତ୍ତମାନ ଜଣେ କଳାକାର ଯାତ୍ରାରେ ଅଭିନୟ କରୁଛନ୍ତି ଆଉ ସିଏ ଗୋଟିଏ ସେଇ ରସରାଜ ମଣିଭଦ୍ର ବିଶ୍ୱାଳଙ୍କ ନାମରେ ନାମିତ ହୋଇଅଛନ୍ତି। ପ୍ରକୃତରେ ତାଙ୍କ ନାମ କ'ଣ, ଯାତ୍ରା ନାମ କ'ଣ ଆଉ ଚଳିତ ଯାତ୍ରା ବର୍ଷରେ ସେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଅଛନ୍ତି? ବହୁ ଯାତ୍ରା ପ୍ରେମୀ ଦର୍ଶକ ଉତ୍ତର ଦେଇଅଛନ୍ତି। ସଠିକ ଉତ୍ତର ହେଲା, ତାଙ୍କର ଯାତ୍ରା ନାମରେ ସେ ପରିଚିତ ସାନମଣି ଆଉ ତାଙ୍କର ପ୍ରକୃତ ନାମ ହେଲା ଦୀପକ ଗୁଚ୍ଛାୟତ। ଚଳିତ ଯାତ୍ରା ବର୍ଷରେ ସେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଅଛନ୍ତି। ଆଜି ସଠିକ ଉତ୍ତର ଦେଇଥିବା ଉତ୍ତରଦାତାମାନଙ୍କ ନାମ ହେଲା ହେମନ୍ତ ପ୍ରଧାନ, ବ୍ରଜ ଡିଜିଟାଲ, ଜିତେନ୍ଦ୍ରିୟ ଧଳ, ଡି ଲିଙ୍କନ ଅନୁଗୁଳ, ରଞ୍ଜନ ବେହେରା, ପ୍ରଶାନ୍ତ କୁମାର ପତି ବ୍ରାକେଟରେ ଟୁକୁନା, ଅନିରୁଦ୍ଧ ମଲ୍ଲିକ, ଭଜହରି କାଣ୍ଡି, ମିଷ୍ଟର ସୁରଜ, କାହ୍ନୁଚରଣ ସ୍ୱାଇଁ, କାର୍ତ୍ତିକ ଦେହୁରୀ, ସନ୍ତୋଷ ବାବା, କମଲ ପାଢ଼ୀ, ହରେକୃଷ୍ଣ ବେହେରା, ରଶ୍ମିରଞ୍ଜନ ମିଶ୍ର, ଅମୟ ପାଲ, ସଚିକାନ୍ତ ସ୍ୱାଇଁ, ଦୀପକ ଲେଙ୍କା, ସୁଶାନ୍ତ ପ୍ରଧାନ, କୁମର ନାୟକ, ଭୋଳାନାଥ ପଟେଲ, ନିବାସ ରାଉତ, ଗୁରୁଚରଣ ମହାନ୍ତ, ରାଜେଶ ପ୍ରସାଦ ମିଶ୍ର, ମନୋଜ କୁମାର ବାରିକ, କୁମର ନାୟକ, ସଞ୍ଜୟ ରାଉତ ତରିମୂଳ କେଉଁଝରରୁ, ମାନସ କୁମାର ମହାକୁଳ ମାଣିତ୍ରୀରୁ। ସମସ୍ତ ଉତ୍ତରଦାତାମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଉତ୍ତରଦାତାମାନଙ୍କ ପାଇଁ ପୁରସ୍କାରର ବନ୍ଦୋବସ୍ତ କରିଅଛୁ, ଯାହାକି ନିକଟ ଭବିଷ୍ୟତରେ କେଉଁ ଆଧାରରେ ବଣ୍ଟନ କରାଯିବ ସେ ବିଷୟରେ ଆମେ ପ୍ରକାଶ କରିବୁ। ତେଣୁ ଆପଣମାନେ ଆମର କୁଇଜ୍ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଭାଗ ନେବାକୁ ଚେଷ୍ଟା କରିବେ ଆଉ ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବେ। ଆଜି ପାଇଁ ଆପଣମାନଙ୍କ ପାଇଁ ପ୍ରଶ୍ନ, ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କର ଗୋଟିଏ ମାତ୍ର ଭିଣୋଇ, ସେ ଭିଣୋଇ ଯାତ୍ରାର ଜଣେ ପ୍ରତିଷ୍ଠିତ କଳାକାର, ବହୁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ବହୁ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ନାମ କ'ଣ? ବହୁ ଯାତ୍ରା ଅନୁଷ୍ଠାନରେ ସେ ଅଭିନୟ କରି ବହୁ ସୁନାମର ଅଧିକାରୀ ସେ ହୋଇଅଛନ୍ତି। ବର୍ତ୍ତମାନ ସମୟରେ ସେ ଯାତ୍ରାରେ ଯୋଗ ଦେଇନାହାନ୍ତି, ଘରେ ଅଛନ୍ତି, ଚଳଚ୍ଚିତ୍ରରେ ମନୋନିବେଶ କରିଛନ୍ତି। ନିକଟ ଅତୀତରେ ସିଏ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସହିତ ଏକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ନାମ କ'ଣ? ସଠିକ୍ ଉତ୍ତରଦାତାଙ୍କ ନାମ ଆସନ୍ତାକାଲି ସନ୍ଧ୍ୟାରେ ପ୍ରକାଶ ପାଇବ। ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରଶ୍ନର ସଠିକ୍ ଉତ୍ତର ଦେବେ ବୋଲି ଆମେ ଆଶା କରୁଛୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ସର୍ବୋପରି ଆପଣମାନଙ୍କର ପରାମର୍ଶ ଆଉ ମତାମତକୁ ନେଇ ଆମେ ଆମ ଚ୍ୟାନେଲର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ, କିଛି ନୂଆ କରିବା ପାଇଁ ପ୍ରୟାସ କରିବୁ। ତେଣୁ ଆପଣମାନଙ୍କର ସମର୍ଥନ ଏକାନ୍ତ କାମ୍ୟ। ଆମେ କେବଳ ନିମିତ୍ତ ମାତ୍ର, ଚ୍ୟାନେଲ ଆପଣଙ୍କର। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଦେଖାହେବ ଆଉ କିଛି ନୂଆ ଖବର ନେଇ ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।